2 ଦିନ ହେଲା ହ୍ୱାଟ୍ସଆପ୍ରେ ଗୋଟେ ଭିଡ଼ିଓ ଘୁରି ବୁଲୁଛି, ଯାହାକି ଆପଣମାନେ ପ୍ରଥମରୁ ଦେଖିଲେଣି ଯେ ଗୋଟେ ସିଂହଟା ନୟାରା ପେଟ୍ରୋଲ ପମ୍ପରେ ଘୁରି ବୁଲୁଛି। ଆଉ ସେଇଟା ମ୍ୟାକ୍ସିମମ୍ ଲୋକ ସେଇଠି ଲେଖି ଦେଉଛନ୍ତି ଯେ ଆଉ ଏଇଟା ଆମ ବାରିପଦା ମଞ୍ଚାବନ୍ଧା ପାଖରେ ଯେଉଁ ପେଟ୍ରୋଲ ପମ୍ପଟା ଅଛି ସେଇଟା। ଆଉ ଯେତେବେଳେ ପ୍ରଥମ ଥର ମୁଁ ବି ଦେଖିଲି, ମୋତେ ବି ଲାଗିଲା ଯେ ନା, ଏଇଟା ଆମ ବାରିପଦା ପେଟ୍ରୋଲ ପମ୍ପଟା, ଆଉ ଲୋକେସନ୍ ବି ପୁରା ସମାନ ଅଛି। ତ ଆକ୍ଚୁଆଲିରେ ସେଇଟା ଆମ ବାରିପଦାର ନୁହଁ। ମୁଁ ଯାଇଥିଲି ସେ ପେଟ୍ରୋଲ ପମ୍ପକୁ, ସେଇଠି ବି ପଚାରିଲି, ତ ସେମାନେ କହିଲେ ଆମ ଏଇଠିକା ନୁହଁ। ତ କିଛି ସୂତ୍ରରୁ ଜଣାଯାଉଛି ଯେ ସେଇଟା ଗୁଜୁରାଟର ବୋଲି। ତ ମୁଁ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏମିତି ଯେଉଁଟାକି ରିଏଲ୍, ସେଇ ଜିନିଷଟା ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଗୁଜବ ସୃଷ୍ଟି କରନ୍ତୁନି, ଯେଉଁମାନେ ବି ଏମିତି ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି ଯେ ଏଇଟା ଆମ ବାରିପଦା ବୋଲି। ଆମ ଘରେ ମୋ ମା ନିଜେ କହୁଛନ୍ତି, ଆଉ ଯଦି ସିଂହ ଆସିଗଲା ତ ଆମେ ଛେଳି ନେବୁ କୁଆଡ଼େ? ଛେଳି ନେଲା ମାନେ କେଉଁଠି ସିଂହ ହାବୁଡ଼ରେ ପଡ଼ିଯିବ, କେହି ଆମକୁ ଖୋଜି ପାଇବେନି। ତ ମାଆଙ୍କୁ ମଧ୍ୟ ମୁଁ କହିଲି ଯେ ନା, ଏଇଟା ଆମ ମୟୂରଭଞ୍ଜ ବାରିପଦାର ନୁହଁ, ଏଇଟା ଗୁଜୁରାଟର ବୋଲି। ତ ସେତେବେଳେ ଯାଇ ସିଏ ଟିକେ ଖୁସି ହେଲେ, ତାଙ୍କ ମୁହଁରେ ଖୁସି ଗୋଟେ ଆସିଲା। କାହିଁକିନା ଆମ ଘରଟା ପୁରା ଜଙ୍ଗଲ ଭିତରେ, ଆଉ ଯେଉଁ ବାରିପଦା କହୁଛି ମଞ୍ଚାବନ୍ଧା ଯେଉଁ ପେଟ୍ରୋଲ ପମ୍ପ, ସେଇଠୁ ଆମ ଘରକୁ ପାଖାପାଖି ଇଏ 30-40 କିଲୋମିଟର ଜଙ୍ଗଲ ଲାଗି ହିଁ ରହିଛି। ଯେମିତିକି ଆଗରୁ ଜଙ୍ଗଲକୁ ଆସିଥିଲେ ବାରହା, ତାପରେ ହରିଣ, ହରିଣ ତ ଏବେ ବି ଅଛନ୍ତି, ତାପରେ ମୟୂର ସବୁକିଛି। ତ ସେଇ ଭୟରେ ମା ବି କହିଲେ, ଆଗରୁ ଯେମିତି ସେ ସବୁ ଆସିଲେ, ଇଏ ସିଂହଟା ବି ଆସିବ। ତ ସେମିତି କିଛି ଡରିବାର କଥା ନୁହଁ। ଆଉ ମୟୂରଭଞ୍ଜବାସୀ ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ବି କହିବା ପାଇଁ ଚାହୁଁଛି, ଏଇଟା ଫେକ୍। ଆଉ ଆମ ବାରିପଦା ଏ ଏରିଆରେ ଟୋଟାଲ୍ ସିଂହ ବାହାରିନି। ଆଉ କିଛି ତ ସୂତ୍ରରୁ ଜଣାଯାଉଛି ଯେ ତାହା ଆମର ଗୁଜୁରାଟର ବୋଲି। ଆମ ମୟୂରଭଞ୍ଜ ବାରିପଦା ସେଫ୍ ଅଛି, ତ ଚିନ୍ତା କରନ୍ତୁନି। ଏଇଠି ଆମର ହାତୀଟା ପ୍ରବଳ ମାତ୍ରାରେ ବାହାରୁଛନ୍ତି, ତା ପାଇଁ ଟିକେ ଧ୍ୟାନ ଦେବେ, ସିଂହ ବାହାରୁନାହାନ୍ତି।